କଟକ ଏସ୍ସିବି ମେଡିକାଲରୁ ହାଇଦର ଫେରାର ମାମଲାରେ ତନାଘନା। ହସ୍ପିଟାଲରେ ହାଇଦର ସୁରକ୍ଷା ଦାୟିତ୍ୱରେ ଥିବା କନଷ୍ଟେବଲ ମହମ୍ମଦ ମୋସିମ ସହ ସମ୍ବଲପୁର ଜେଲ୍ ୱାର୍ଡର ଶିବନାରାୟଣ ନନ୍ଦ ଗିରଫ ହୋଇଛନ୍ତି। କାର୍ଯ୍ୟରେ ଅବହେଳା ଅଭିଯୋଗରେ ଏମାନଙ୍କୁ ଗିରଫ କରାଯାଇଛି। କଟକ ଡିସିପିଙ୍କ ସୂଚନା ଅନୁସାରେ ଜେଲ୍ ୱାର୍ଡରଙ୍କ ଫୋନ୍ ବ୍ୟବହାର କରୁଥିଲା ଗ୍ୟାଙ୍ଗଷ୍ଟର ହାଇଦର। ଏହି ମାମଲାରେ ପୂର୍ବରୁ 6 ପୋଲିସ କର୍ମୀଙ୍କୁ ସସ୍ପେଣ୍ଡ କରାଯାଇଛି। ଏପ୍ରିଲ 10 ତାରିଖରେ ହାଇଦରକୁ ଜଗିଥିବା କନଷ୍ଟେବଲ ମୌସିମକୁ ନିଶା ଦେଇ ହସ୍ପିଟାଲରୁ ହାଇଦର ଫେରାର ହୋଇଯାଇଥିବା ନେଇ ଅଭିଯୋଗ ହୋଇଥିଲା। ଏନେଇ ହାଇଦର ପରିବାର ଲୋକଙ୍କ ନାଁରେ କଟକ ମଙ୍ଗଳାବାଗ ଥାନାରେ ନିଲମ୍ବିତ କନଷ୍ଟେବଲ ମହମ୍ମଦ ମସିମ ଏତଲା ଦେଇଥିଲେ। ସମ୍ବଲପୁରରୁ ପୂର୍ବରୁ ଦୁଇ ଦୁଇ ଥର ହାଇଦରକୁ କଟକ ଏସ୍ସିବିକୁ ଅଣାଯାଇଥିବା ବେଳେ ସବୁଥର ତା ସହ ଆସିଥିଲେ କନଷ୍ଟେବଲ ମହମ୍ମଦ ମସିମ। ସମ୍ବଲପୁର ଜେଲରେ ଏବଂ କଟକ ଏସ୍ସିବି କ୍ୟାବିନରେ ନିଜ ପ୍ରେମିକାଙ୍କୁ ଭେଟିବା ଲାଗି ଗ୍ୟାଙ୍ଗଷ୍ଟର ହାଇଦରକୁ କିଭଳି ସୁଯୋଗ ମିଳୁଥିଲା, ତାକୁ ନେଇ ଉଠିଛି ପ୍ରଶ୍ନ। ଗୁଣମଣି ବିଶ୍ୱାଳ ପ୍ରତିନିଧି ରହିଛନ୍ତି ଅଧିକ ସୂଚନା ସହିତ। ଗୁଣମଣି, ବର୍ତ୍ତମାନ ଏ ଦୁଇ ଜଣ ଗିରଫ ହେବା ପରେ କ'ଣ ସୂଚନା ଆସୁଛି ସାମ୍ନାକୁ?
ଦେଖନ୍ତୁ, ନିଶ୍ଚିତ ଭାବରେ ସମ୍ବଲପୁର ଜିଲ୍ଲା ପୋଲିସ ଏବଂ ସମ୍ବଲପୁର ଜେଲର 9 ଜଣ କର୍ମଚାରୀ ବର୍ତ୍ତମାନ କାଠଗଡ଼ାରେ। ଆମେ ଏଇଥିପାଇଁ କଥା କହୁଛୁ ଯେ ପୂର୍ବରୁ 6 ଜଣ କର୍ମଚାରୀ ନିଲମ୍ବିତ ହେଇଥିଲେ ପୋଲିସ ବିଭାଗରୁ, ଜଣେ ଜେଲ୍ ୱାର୍ଡର ନିଲମ୍ବିତ ହେଇଥିଲେ, ୟାକୁ ମିଶାଇ ସଂଖ୍ୟା ପହଞ୍ଚିଲା 7ରେ। ଏବଂ ବର୍ତ୍ତମାନ ଯେହେତୁ କାଲି ଜେଲ୍ ୱାର୍ଡର ଜଣେ ଗିରଫ ହେଲେ ମହମ୍ମଦ ମୋସିମଙ୍କ ସହିତ, ଏ ସଂଖ୍ୟା ପହଞ୍ଚିଲା 8ରେ। କିନ୍ତୁ ଆଉ ଜଣେ ଗୁରୁତ୍ୱପୂର୍ଣ୍ଣ କଥା ରହୁଛି ଯେ ସମ୍ବଲପୁର ଜିଲ୍ଲା ଆର୍ଆଇ ବା ରିଜର୍ଭ ଇନ୍ସପେକ୍ଟରକୁ ବହୁତ ବଦଳି କରିଦିଆଯାଇଛି କିଛି ଦିନ ତଳେ। ତ ଇଏ ଘଟଣା ବର୍ତ୍ତମାନ 9 ଜଣ ପୋଲିସ ସ୍କାନରରେ, ଏ ସଂଖ୍ୟା ଆହୁରି ଲମ୍ବିବ। ଆମେ ଏଇଥିପାଇଁ ଏ କଥା କହୁଛୁ ଯେ ବର୍ତ୍ତମାନ ବଡ଼ ବଡ଼ିଆ ମୁଣ୍ଡ ଗଡ଼ିନି, କାହିଁକିନା ଜଣେ ଜେଲ୍ କର୍ମଚାରୀ ବା ପୋଲିସ କର୍ମଚାରୀ, ତଳିଆ କର୍ମଚାରୀ କେବଳ ନିଜ ମନ ଇଚ୍ଛାରେ ଏଭଳି ଏକ କାଣ୍ଡ ହେଇନାହାନ୍ତି। ନିଶ୍ଚିତ ଭାବରେ ଉପରୁ ବଡ଼ ଆଶୀର୍ବାଦ ଥିବ, ଏକଥା ସମସ୍ତେ କହୁଛନ୍ତି। କାହିଁକିନା ଗତକାଲି ମଙ୍ଗଳାବାଗ କଟକ ଯେଉଁ ଥାନା ରହିଛି, 2 ଜଣ ପୋଲିସ କର୍ମଚାରୀ ଆସିକି ଏଠି ତଦନ୍ତ କରିଛନ୍ତି ଜେଲ୍ ପରିସର ଭିତରେ। ଯେଉଁ ତମାମ କଥା ହାଇଦର କହିଛି ପୋଲିସକୁ, ଡିସିପିଙ୍କୁ ବା ସିପିଙ୍କୁ, ଯେତେବେଳେ ତାଙ୍କୁ ଧରା ହେଇକି ଅଣାଗଲା, ତା ପାଖକୁ କେମିତି ଝିଅ ଆସୁଥିଲେ, ଅନ୍ୟ ପାଖରେ କେମିତି ଅଏସ କରୁଥିଲା, ଇଏ ତମାମ ବିଧି ବ୍ୟବସ୍ଥା ଉପରେ ଆମେ ପୂର୍ବରୁ ତ ପ୍ରଶ୍ନ ଉଠେଇଛେ। ଏଇଥିପାଇଁ ଯେ ଆମ ପ୍ରଶ୍ନ ଯାଉଥିଲା, କଟକ ଚୌଦ୍ୱାର ଜେଲରେ ଥିବା ସମୟରେ ସେ ଉତ୍ପାତ ମଚେଇଥିଲା, ତାକୁ ସମ୍ଭାଳି ନପାରିକି ଆଣିକି ବଲାଙ୍ଗୀରରେ ଛାଡ଼ି ଦିଆଗଲା। ବଲାଙ୍ଗୀରରେ ଉତ୍ପାତ ମଚେଇଥିଲା, ତାକୁ ସମ୍ଭାଳି ନପାରିକି ଆଣିକି ସମ୍ବଲପୁର ମଣ୍ଡଳ ଜେଲରେ ଛାଡ଼ି ଦିଆଗଲା। ତେବେ ମଣ୍ଡଳ ଜେଲରେ କାହିଁକି ସେ ଉତ୍ପାତ ମଚାଉନଥିଲା ବା ଉତ୍ପାତ ଏଇଥିପାଇଁ ମଚାଉନଥିଲା ଯେ ତାକୁ ଯେଉଁ ସୁରକ୍ଷା ବ୍ୟବସ୍ଥା ଦରକାର ଦିଆଯାଉନଥିଲା, ସେ ଯାହା ଚାହୁଁଥିଲା ତାହା କରୁଥିଲା, ନିଜର ମନମାନି, ରାଜକୀୟ ଢଙ୍ଗ, ଅଏସ, ଏ ସବୁ ଜିନିଷ ତାକୁ ଏଠି ପ୍ରାପ୍ତ ହେଉଥିଲା ବୋଲି ହୁଏତ ହାଇଦର ଚୁପଚାପ ଥିଲା। ତେବେ ସବୁଠାରୁ ବଡ଼ କଥା ହେଉଛି ଯେ ଆମେ ଏଠିକାର ଯେ ଜେଲର ରହିଛନ୍ତି ତାଙ୍କର ତମାମ ପ୍ରତିକ୍ରିୟା ନେଉଥିଲୁ ଗତକାଲି, ଏବଂ ସେ ଏ ଜିନିଷ ଉପରେ କହୁଥିଲେ ଯେ ଯେଉଁ ଝିଅ ଆସିବା କଥା, ସିସିଟିଭି ଲାଗିଛି, ଆପଣମାନେ ଚେକ୍ କରିପାରନ୍ତି, ଏବଂ ତମାମ ଯେଉଁ ମୁଲାକାତର ରେଜିଷ୍ଟର ରହିଛି ଆପଣମାନେ ତାକୁ ଚେକ୍ କରିପାରନ୍ତି। ଏବଂ ମଙ୍ଗଳାବାଗ ପୋଲିସ ଯେହେତୁ ଆସିକି ଜିନିଷ ଚେକ୍ କରିଛି, କୌଣସି ଏଥିରୁ ତଥ୍ୟ ପାଇନାହିଁ, କିନ୍ତୁ ଅଲଗା ଢଙ୍ଗରେ ସେ ବି ଯେହେତୁ ସନ୍ଦେହ କରୁଛି, କାହିଁକି ଗୋଟିଏ ବଡ଼ କଥା ହେଉଛି ଯେ ତଦନ୍ତ କରେ ପୋଲିସ ବିଭାଗ, ଏବଂ ଯେହେତୁ ପୋଲିସ ବିଭାଗ ନାଁରେ ଏଲିଗେସନ ରହୁଛି, ଜେଲ୍ ବିଭାଗ ନାଁରେ ଏଲିଗେସନ ରହୁଛି, ସେମାନେ ଏତେ ବଡ଼ କାରସାଦି କରିବା ପୂର୍ବରୁ ନିଶ୍ଚିତ ଭାବରେ ଇଏ ପ୍ରମାଣକୁ ବି ମେଟାଇଥିବେ ଆଗରୁ। ଏ ପ୍ରମାଣ କେମିତି ଧରା ନ ପଡ଼ିବ ସିସିଟିଭିରେ, ରେଜିଷ୍ଟରରେ, ତାର ମଧ୍ୟ ବିଧି ବ୍ୟବସ୍ଥା କରିଥିବେ। ଜଣେ ଯଦି ଏଠିକାର କର୍ତ୍ତୃପକ୍ଷଙ୍କ ଜାଣତରେ ଜଣେ ଭିତରକୁ ଯାଇପାରୁଛି, ଅସୁବିଧା କିଛି ନାହିଁ, କୌଣସି ରେଜିଷ୍ଟର ଦରକାର ନାହିଁ, କୌଣସି ସିସିଟିଭି ବି ଚାହିଁଲେ ବନ୍ଦ କରିଦେବେ। ତ ସିଧା କଥା ରହୁଛି ଯେ ଆମର ସନ୍ଦେହ ଆଜି ବି ରହୁଛି ଯେ ସେମାନେ ଭିତରକୁ ଯାଉଥିଲେ ଏବଂ ଏସବୁ ତଥ୍ୟ ପ୍ରମାଣ କ୍ରମାନ୍ୱୟରେ ତାକୁ ଲୁଚେଇ ଦିଆଯାଇଛି। କିନ୍ତୁ ବର୍ତ୍ତମାନ ଯେଉଁ ବଡ଼ ଅଧିକାରୀଙ୍କର କଥା ଆମେ କହୁଛେ ଏଠି ଯେ ତମାମ ଯେହେତୁ ଏଠି ରାଜକୀୟ ଢଙ୍ଗରେ ହାଇଦର ରହୁଥିଲା, ତ ତାଙ୍କୁ ଜେରା କରିବାର ସମୟ ଆସିଛି। ଏବଂ କାଲି ଯେହେତୁ ମଙ୍ଗଳବାଗ ପୋଲିସର 2 ଜଣ ଅଧିକାରୀ ଆସିଥିଲେ, ବିଭିନ୍ନ ଡାକ୍ତରକୁ ଭେଟିଛନ୍ତି, ଏଇଥିପାଇଁ ଯେ ହାଇଦର ସାମାନ୍ୟ ହାଇଡ୍ରୋସିଲ୍ ଅପରେସନ ଯାହା ଜିଲ୍ଲା ମୁଖ୍ୟାଳୟ ଧରିକି ତମାମ ସମ୍ବଲପୁର ବିଭିନ୍ନ ନର୍ସିଂ ହୋମରେ ହେଇଥାଏ କିମ୍ବା ଜିଲ୍ଲା ମୁଖ୍ୟାଳୟରେ ବି ହେଇଥାଏ, ତାକୁ ଭୀମସାର ନିଆଯିବା କଥା। ଭୀମସାର ନିଆଯାଇଥିଲା, କିନ୍ତୁ ଏ ଚଳିତ ଯାହା କ୍ୟାଲେଣ୍ଡର ବର୍ଷରେ ନିଆଯାଇନଥିବା ଆମକୁ ପୂର୍ବରୁ ସୁପରିଟେଣ୍ଡେଣ୍ଟ କହିଥିଲେ। କିନ୍ତୁ ସିଧାସଳଖ ଏସ୍ସିବିକୁ ତାକୁ ନିଆଯିବା ଏବଂ ତିନି ତିନିଟି ବିଭାଗର ତାକୁ ଚିକିତ୍ସା କରାଯାଇଥିବା ଏବଂ କ'ଣ କ'ଣ ଚିକିତ୍ସା କରାଯାଇଥିଲା ତାହା ସବୁଠାରୁ ବର୍ତ୍ତମାନ ବଡ଼ ପ୍ରଶ୍ନ ହୋଇ ଛିଡ଼ା ହେଇଛି। ତ ଇଏ ତାକୁ ହାଇଦରକୁ କଟକ ପଠେଇବା ଏବଂ କଟକରୁ ଫେରାର କରାଇବା ପଛରେ କେବଳ ଇଏ 7 8 ଜଣ 9 ଜଣଙ୍କର ସମ୍ପୃକ୍ତି ନାହିଁ, ବଡ଼ ବଡ଼ ଅଧିକାରୀଙ୍କର ସମ୍ପୃକ୍ତି ରହିଛି ଏବଂ ସେମାନେ ବର୍ତ୍ତମାନ ତଦନ୍ତ କରି ଅତି ଶୀଘ୍ର ତାଙ୍କର ମୁଖା ଖୋଲିବା ପାଇଁ ସମସ୍ତେ ଦାବି କରୁଛନ୍ତି। କାହିଁକିନା ଏସ୍କର୍ଟ ବ୍ୟବସ୍ଥାକୁ ନେଇକି ଆମେ ମଧ୍ୟ ପ୍ରଶ୍ନ ଉଠାଇଥିଲୁ। ଯେଉଁ ଏସ୍କର୍ଟ ବ୍ୟବସ୍ଥା ତାକୁ ଦିଆଯାଇଥିଲା, ଗୋଟେ ସାଧାରଣ ବନ୍ଦୀର ଏସ୍କର୍ଟ ବ୍ୟବସ୍ଥା ଦିଆଯାଇଥିଲା, ଯାହା ପୋଲିସ ମାନୁଆଲ କହୁଥିଲା ଯେ ଏସ୍କର୍ଟ ବ୍ୟବସ୍ଥା ଜଣେ ଷ୍ଟେଟ୍ ଲେଭେଲ ପ୍ରିଜନର ପାଇଁ ସ୍ପେଶାଲ ଏସ୍କର୍ଟ ବ୍ୟବସ୍ଥା ରହିବା କଥା, କିନ୍ତୁ ଏଠି ହାଇଦର କ୍ଷେତ୍ରରେ ତାହା ମେଣ୍ଟେନ୍ ହେଇନଥିଲା। ଯାହା ଲାଗୁଥିଲା ହାଇଦର ଗୋଟେ ସାଧାରଣ ବନ୍ଦୀ, ସାଧାରଣ କଏଦୀ। ତ ଇଏ ତମାମ ଜିନିଷକୁ ଦେଖିଲେ କୋଉଠି ନା କୋଉଠି ଗୋଟେ ହେଳା ମନୋବୃତ୍ତି। ଆପଣ ଏମିତି ଜାଣିଛନ୍ତି, ଦୁଇ ଜଣ ଗିରଫ ହେଲେଣି, ଯେ ପୋଲିସ ଜଣେ କର୍ମଚାରୀ ରହୁଛନ୍ତି, ଜଣେ ଜେଲ୍ ୱାର୍ଡର ରହୁଛନ୍ତି। କଥା ହେଉଛି ଯେ କର୍ତ୍ତବ୍ୟରେ ଅବହେଳା ହେଇଛି ଏବଂ ତା ଫୋନ୍ରୁ ଯେହେତୁ ବାରମ୍ବାର ହାଇଦର କଥା ହେଉଥିଲା, ଏଇଟା ସାଂଘାତିକ ଅବହେଳା। କେବଳ ଅବହେଳା ନୁହେଁ, ଜାଣି ଶୁଣି ତାଠୁ ପଇସା ନେଇ ହଉ କି ଅନ୍ୟ କୌଣସି ଲୋଭ ବଶବର୍ତ୍ତୀ ହଉ, ତାକୁ ସେ ସୁବିଧା ସୁଯୋଗ ହାଇଦରକୁ ଯୋଗାଇ ଦିଆଯାଇଛି। ସେଇଥିପାଇଁ ହାଇଦର ଏଡ଼େ ବଡ଼ କାଣ୍ଡ କଲା। କିନ୍ତୁ ଯେତେବେଳେ ପୋଲିସ ତାକୁ ତାର ଯେ କରୋନା ପଜିଟିଭ କଥା ଉଲ୍ଲେଖ ରହୁଛି, ରିମାଣ୍ଡରେ ପୁଣି ଯେତେବେଳେ ଆଣିବ, ରିମାଣ୍ଡରେ ଆଣିଲା ପରେ ଦେଖିବେ ନିଶ୍ଚିତ ଭାବରେ ବଡ଼ ବଡ଼ିଆଙ୍କ ସମ୍ପୃକ୍ତି ରହିଥିବ ମନୋଜ।
ବିଲକୁଲ, ଅପେକ୍ଷା ସେ ସମୟକୁ ଯେ ତଦନ୍ତ ଆଉ କେତେ ବାଟରେ ପହଞ୍ଚିବ। ହାଇଦରର ସ୍ୱାସ୍ଥ୍ୟ ଅବସ୍ଥା ଠିକ୍ ହେବା ପରେ, ସେ କରୋନାରୁ ଠିକ୍ ହେବା ପରେ ତାକୁ ରିମାଣ୍ଡରେ ଆଣିବ ପୋଲିସ, ଅଧିକ ପଚରାଉଚରା ଜାରି ରଖିବ। ହାଇଦର କେଉଁ ଘଟଣା ସହିତ ସମ୍ପୃକ୍ତ, ତାକୁ କିଏ ଫେରାର କରାଇବାରେ ସହଯୋଗ କରୁଛନ୍ତି, ଆଉ କେତେ ଜଣଙ୍କର ହାତ ରହିଛି, ସେ ସମୟକୁ ଅପେକ୍ଷା। ବହୁତ ବହୁତ ଧନ୍ୟବାଦ ଗୁଣମଣି ଏ ସମସ୍ତ ସୂଚନା ପାଇଁ। ନିହାତି ରୂପେ ଏ ସମ୍ବଲପୁର ପୋଲିସ ହିଁ ବର୍ତ୍ତମାନ କାଠଗଡ଼ାରେ ରହିଛି। ଅଧିକାରୀମାନେ ମଧ୍ୟ କୁ ପ୍ରଶ୍ନ ପଚାରିବା ବର୍ତ୍ତମାନ ଜରୁରୀ ଯେ ଏତେ ବଡ଼ ଗ୍ୟାଙ୍ଗଷ୍ଟାରକୁ କିଭଳି ଭାବେ ଏତେ ଖୁଲମ ଖୁଲା ଛାଡ଼ି ଦିଆଯାଇଥିଲା ଏବଂ ସେ ଘଟଣାରେ ଜେଲର ୱାର୍ଡର ଏବଂ ହାଇଦର ସହିତ ଏସ୍ସିବି ମେଡିକାଲକୁ ପୂର୍ବରୁ ଦୁଇଥର ଆସିଥିବା ଏବଂ ବର୍ତ୍ତମାନ ଆସିଥିବା ମହମ୍ମଦ ମୁସିମ, ଯାହାକୁ ଖାଇବାରେ ନିଶା ଦେଇକି ଫେରାର କରିଦିଆଯାଇ ହାଇଦର ଫେରାର ହୋଇଯାଇଥିବା କଥା ସେ ଥାନାରେ ଉଲ୍ଲେଖ କରିଥିଲେ। ବର୍ତ୍ତମାନ ଏ ଦୁଇ ଜଣ ମଧ୍ୟ ଗିରଫ ହୋଇଛନ୍ତି। ଏ ଘଟଣାର ଅଧିକ ତଦନ୍ତ ମଧ୍ୟ ଜାରି ରହିଛି।